ଏଇ କଲେଜ ପାଇଁ, ପଞ୍ଚକୁଳା କଲେଜ ପାଇଁ ମୁଁ ଆଜି ତାଙ୍କ ପାଖରେ ଡିକ୍ଲେୟାର କଲି। ଏଠାର ଆନୁଷ୍ଠାନିକ ଭାବରେ ଲାଇବ୍ରେରୀ ହଲ୍ର ଏଠି ଅସୁବିଧା ଅଛି। ପର୍ଯ୍ୟାୟକ୍ରମେ ମୁଁ 20 ଲକ୍ଷ ଟଙ୍କା ଦେବି। 10 ଲକ୍ଷ ପ୍ରଥମେ ଖର୍ଚ୍ଚ କରିସାରିଲେ ଆଉ 10 ଲକ୍ଷ ଟଙ୍କା ଦେବି। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ଦେଇଛି, ଯଦି ସ୍କୁଲର ଏ କଲେଜର ପିଲାମାନେ ଭଲ ଉନ୍ନତି କରିବେ, ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ବେଶୀ ପାଇବେ ଏବଂ ସେଇଟା ଆଖିଦୃଷ୍ଟିଆ ହେଇଥିବ, ତେବେ ମୋର ଅନୁଦାନ ଦ୍ୱିଗୁଣିତ ହେବ। ଦେଖନ୍ତୁ, ଗୋଟେ ଆପଣଙ୍କର ଯାହା ରହିଛି ଅନୁଦାନ, ଆମର ବିଧାୟକ ପାଣ୍ଠି ଗୋଟେ ଅନୁଦାନ ରହିଛି, ଅଲଗା ପାଣ୍ଠିର ମଧ୍ୟ ଅନୁଦାନ ରହିଛି। ମୋ ସହିତ ଆଜି ବହୁତ ଭାଇ ଭଉଣୀମାନେ ଆସିଥିଲେ, ବିଧାୟକମାନେ, ସରି, ଆମର ସମିତି ସଭ୍ୟମାନେ ଥିଲେ, ଜିଲ୍ଲା ପରିଷଦର ମେମ୍ବର ମଧ୍ୟ ଥିଲେ। ସେମାନଙ୍କ ଠାରୁ ଆଗ କିଛି ଆରମ୍ଭ କରିବା ଏବଂ ଏଇଠାର ସରିଗଲା ପରେ ନିଶ୍ଚିତ ଭାବରେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ସବୁ ସମସ୍ୟାକୁ ତ କେମିତି ଆମେ ସୁଚାରୁ ରୂପେ ତାକୁ ତୁଲେଇବୁ, ସେଥିପାଇଁ ଚିନ୍ତା କରୁଛୁ। ଏଠିରେ ଗମନାଗମନର ବହୁତ ଅସୁବିଧା ଥିଲା। ବର୍ଷା ଦିନେ ଏଇ ଅଞ୍ଚଳକୁ ଲୋକମାନେ ଆସିବାଟା ଜମା ହେଉନଥିଲା। ଡଙ୍ଗା ନ ପଡ଼ିଲେ ଲୋକ ଚିନ୍ତା କରିପାରୁନଥିଲେ। ସେଥିପାଇଁ ଯୋଡ଼େ ଯୋଡ଼େ ବଡ଼ ବଡ଼ ବ୍ରିଜ୍ କରିବାର ଆମେ ପ୍ରଚେଷ୍ଟାରେ କହିଛି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ମଧୁର ଜଳ ଏଇ ଆମର ଅଇଡ଼ା ପାଖରୁ ବାହାରି ଆଠମଲ୍ଲିକ ବ୍ଲକ ଯାକ ପାଣି ଯୋଗାଇବ। ଏବଂ ଆଗାମୀ ଦିନରେ ଆମର ବିନିକେଇ ମନ୍ଦିର ପାଖରେ ମଧ୍ୟ ବହୁତ ସୁନ୍ଦର ଭାବରେ ବହୁତ ଟୁରିଜିମକୁ ଡେଭଲପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୋତେ ତ ଭଲ ଲାଗିଲା। ମୁଁ ତ ୟାକୁ ଶାନ୍ତିନିକେତନ ସହିତ ତୁଳନା କଲି। ଶାନ୍ତିନିକେତନରେ ଯେମିତି ପରିବେଶ ଅଛି, ଏଇଠି ମଧ୍ୟ ସେ ପରିବେଶ ଅଛି। ପିଲାମାନେ ଖାଲି ପାଠ ପଢ଼ିବା କଥା। ପାଠ ପଢ଼ିବା ପାଇଁ ଶିକ୍ଷକମାନେ ଯେ ଆଗ୍ରହ ଦେଖାଇବେ ଏବଂ ପିଲାମାନେ ପାଠ ପଢ଼ିବେ। ପାଠ ପଢ଼ିବା ପାଇଁ କୌଣସି ଶ୍ରେଣୀଗୃହ କିମ୍ବା କମ୍ପ୍ୟୁଟର କିମ୍ବା ମୋବାଇଲର ଦରକାର ନାହିଁ। ପାଠ ପଢ଼ିବା ପାଇଁ ପରିବେଶ ଦରକାର ଏବଂ ମାନସିକତା ଦରକାର। ପିଲାମାନେ ଭଲ ପଢ଼ିଲେ ନିଶ୍ଚିତ ଆମେ ଗର୍ବିତ ହେବୁ।